ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସିଛି, ଯେଉଁଟା ହେଉଛି ଜମି ବନ୍ଦୋବସ୍ତ। ତ ଜମି ବନ୍ଦୋବସ୍ତକୁ ନେଇକି ମୁଁ ପୂର୍ବରୁ ବହୁତ ସାରା ଭିଡ଼ିଓ ଉପସ୍ଥାପନା କରିଥିଲି। ତ ସେ ଭିଡ଼ିଓରେ ମୁଁ ଆପଣଙ୍କୁ କ'ଣ କହିଥିଲି? ଯଦି ଆପଣଙ୍କ ନାଁରେ ଜମି ନାହିଁ ବା ଲ୍ୟାଣ୍ଡ ରେକର୍ଡ ନାହିଁ, ତାହେଲେ ଆପଣ ଆଗାମୀ ଦିନରେ ପିଏମ କିଷାନ ଟଙ୍କା ବା ସିଏମ କିଷାନ ଟଙ୍କା ତୁମେ ପାଇବେ ନାହିଁ। ମାନେ ଏପ୍ରିଲ ମାସ 1 ତାରିଖରୁ ଆପଣ ଆଉ ଯଦି ବି ଆପଣଙ୍କର ପିଏମ କିଷାନ ଟଙ୍କା ଆସେ, ଆଗାମୀ ଦିନରେ ଆପଣଙ୍କୁ ଆଉ ମିଳିବ ନାହିଁ। ତ ସେଥିପାଇଁ ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ଆପଣ ଏହାର ଅପଡେଟ୍ ମଧ୍ୟ କରନ୍ତୁ। ମାନେ 31 ତାରିଖ ସୁଦ୍ଧା, ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ସରକାର ଯାହା ଘୋଷଣା କରିଥିଲେ ବା ମୁଁ ଟୋଲ୍ ଫ୍ରି ନମ୍ବର ସହିତ ଯାହା ବି କୃଷି ସମ୍ବନ୍ଧୀୟ ଯୋଜନା ସହିତ କଲ୍ କରି ଯୋଉ କଥା ବି ହେଇଥିଲି, ସେମାନେ କହିଲେ ଯଦି ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ଯଦି ଆପଣ ଅପଡେଟ୍ କରେଇବେ ବା ନିଜ ନାଁରେ ଜମି ବନ୍ଦୋବସ୍ତ କରେଇଦେବେ, ତାହେଲେ ଆପଣ କୃଷକ ରେଜିଷ୍ଟ୍ରି ଫାର୍ମ ବା ଫାର୍ମର ଆଇଡି ମଧ୍ୟ କରିପାରିବେ ରେଜିଷ୍ଟର। କାହିଁକିନା ଫାର୍ମର ଆଇଡି ଆପ୍ଲାଏ କରିବାକୁ ଗଲେ ଖୁଦ ଆପଣଙ୍କ ନାଁରେ ଆପ୍ଲାଏ କଲେ ଆପଣଙ୍କ ନାଁରେ ଜମି ପଟା ନିଶ୍ଚିତ ଆବଶ୍ୟକ ଥିବା। କାହିଁକିନା ଯଦି ଆପଣ ପିଏମ କିଷାନ ଟଙ୍କା ପାଉଛନ୍ତି, ସପୋଜ କହିବାର ତାତ୍ପର୍ଯ୍ୟ ହେଉଛି, ମୋ ମା ଜମି ତାଙ୍କ ନାଁରେ ନାହିଁ କି ମୋ ବାପାଙ୍କ ନାଁରେ ଜମି ଅଛି କି ମୋ ଜେଜେଙ୍କ ନାଁରେ ଜମି ଅଛି, କିନ୍ତୁ ମୋ ମା ପିଏମ କିଷାନ ଟଙ୍କା ପାଉଛନ୍ତି, ସିଏମ କିଷାନ ଟଙ୍କା ମଧ୍ୟ ପାଉଛନ୍ତି। ତ ଫିର ବି ମୁଁ ଚାହିଁଲେ ବି ସେମାନଙ୍କ ନାଁରେ ଆପ୍ଲାଏ କରିପାରୁନାହିଁ। କାହିଁକି ନା ସେମାନଙ୍କ ନାଁରେ ଜମି ପଟା ନାହିଁ। ତ ଜମି ପଟା ନାହିଁ ମାନେ ଆପ୍ଲାଏ କିପରି ହେଇପାରିବ? ତ ସେଭଳି ଜିନିଷରେ ମୁଁ 31 ତାରିଖ ଚାଲିଗଲା ପଛେ କିନ୍ତୁ ମୋ ମାର ମୁଁ ଆପ୍ଲାଏ କରିପାରିଲି ନାହିଁ, ଯୋଉଟା ହଉଛି ସେମାନଙ୍କ ନାଁରେ ଜମି ବନ୍ଦୋବସ୍ତ କରାଯାଇନି। ଫିର ବି ମୁଁ ଚାହୁଁନି ବି ଆଗକୁ ବି ଜମି ବନ୍ଦୋବସ୍ତ ମାଙ୍କ ନାଁରେ କରିବା ପାଇଁ, କାହିଁକିନା ମୋ ବାପା ବା ମୋ ପୂର୍ବପୁରୁଷ ଯୋଉମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି ତାଙ୍କର ପୁଅ ବା ତାଙ୍କ ନାତିଙ୍କ ନାଁରେ ଜମି କରିବା ପାଇଁ, କିନ୍ତୁ ତାଙ୍କର ମାଙ୍କ ନାଁରେ ଜମି ବନ୍ଦୋବସ୍ତ କରିବା ପାଇଁ ମଧ୍ୟ ଚାହୁଁନାହାନ୍ତି। ତ ସେସବୁ ଦୃଷ୍ଟିରେ କ'ଣ ସତରେ ସରକାର, ମାନେ ବିଜେପି ସରକାର ଯାହା ବି ନୂଆ ସ୍କିମ୍, ନୂଆ ନୂଆ ଅପଡେଟ୍ ଆଣୁଛନ୍ତି, ଏଇ ଯୋଉ ଜମି ବନ୍ଦୋବସ୍ତ ନ କଲେ ବା ଜମି ବନ୍ଦୋବସ୍ତ ଯୋଉ କୃଷକ ଆଇଡି ବା ଆପଣ ଯଦି କୃଷକ ଭାଇମାନେ ବା କୃଷକ ତରଫରୁ ଆପଣ ଫାର୍ମର ଆଇଡି ବା କରିନାହାନ୍ତି, ଫିର ବି ଆପଣଙ୍କୁ ପିଏମ କିଷାନ ଟଙ୍କା ମିଳୁଛି, ସିଏମ କିଷାନ ଟଙ୍କା ଆପଣ ମଧ୍ୟ ଅଲରେଡି ବିଜେଡି ସରକାର ଅମଳରୁ ହିଁ ପାଉଛନ୍ତି। ଏବେ ଯୋଉ ନୂଆ ସରକାର ଆସିଛନ୍ତି, ବିଜେପି ସରକାର, ସେମାନେ କ'ଣ କହୁଛନ୍ତି? ଯଦି ଆପଣଙ୍କ ନାଁରେ ଜମି ନାହିଁ, ଆପଣଙ୍କୁ ମଧ୍ୟ ପିଏମ କିଷାନ ଟଙ୍କା ମିଳିବନି କି ସିଏମ କିଷାନ ଟଙ୍କା ମିଳିବନି। ସେଥିପାଇଁ ଆପଣଙ୍କ ନାଁରେ ଆପଣ ଜମି ରେଜିଷ୍ଟର କରନ୍ତୁ ବା ଆପଣଙ୍କ ନାଁକୁ ଜମି ଟ୍ରାନ୍ସଫର କରନ୍ତୁ, ଆପଣଙ୍କ ନାଁରେ ଜମି ପଟା ମଧ୍ୟ ବା ଜମି ପଟା ହବ ଆବଶ୍ୟକ। ଯଦି ସେ ସବୁ କଲେ, ତାହେଲେ ଆପଣ ଫାର୍ମର ଆଇଡି କରିବେ। ଫାର୍ମର ଆଇଡି କଲା ପରେ ଆପଣଙ୍କର ପିଏମ କିଷାନ ଟଙ୍କା, ସିଏମ କିଷାନ ଟଙ୍କାର ମଧ୍ୟ ଲାଭ ମଧ୍ୟ ପାଇପାରିବେ। ଯେଉଁଟା ସମୟ ଥିଲା 31 ତାରିଖ। ମୁଁ ବା ଦେଖିବାକୁ ଗଲେ, ଦେଖନ୍ତୁ, ପିଏମ କିଷାନ ଟଙ୍କା ଦେଖିବାକୁ ଗଲେ ପାଖାପାଖି ଆମ ଗ୍ରାମରେ ମୁଁ 100ରୁ 2 ଜଣଙ୍କର ଯଦି ଆପ୍ଲାଏ କରିଛି, ଆଉ 98 ଜଣଙ୍କର ଆପ୍ଲାଏ କଲିନି। କାହିଁକି ନା ସେଇ ଯୋଉ ଆସିଥିଲେ, ଆମ ହିତାଧିକାରୀ ଆସିଥିଲେ ବା ଯୋଉମାନେ ଆସିଥିଲେ ଆମ ଗ୍ରାମକୁ, ଯୋଉ କୃଷକ ଭାଇମାନେ ଆସିଥିଲେ ଆପ୍ଲାଏ କରିବା ପାଇଁ ଫାର୍ମର ଆଇଡି, ସେମାନେ କ'ଣ କଲେ? ଜମି ପଟା ଆଣିଲେନି। କାହିଁକି ନା ସେମାନଙ୍କ ପିତୃପୁରୁଷ ନାଁରେ ଜମି ଅଛି, ତାଙ୍କ ପୂର୍ବପୁରୁଷ, ତାଙ୍କ ବାପା, ଜେଜାପା, ଜେଜାପା, ଏଇଭଳିଆ କେତେ ପୁରୁଷ ନାଁରେ ଜମି ମଧ୍ୟ 30 ସାଲ, 15, 30 ସାଲ, 75 ସାଲ ମଧ୍ୟ ଜମି ଅଛି, ସେମାନେ ଟ୍ରାନ୍ସଫର ମଧ୍ୟ ହେଇନି। 75 ସାଲ ମାନେ ଜାଣିଥିବେ କେତେ ବର୍ଷର ପୁରୁଣା ପଟା, ଯୋଉଟା ସେମାନଙ୍କ ନାଁକୁ ଏ ପର୍ଯ୍ୟନ୍ତ ବନ୍ଦୋବସ୍ତ ମଧ୍ୟ କରାଯାଇନି, ଯୋଉଥିପାଇଁ ସେମାନେ ମଧ୍ୟ ଫାର୍ମର ଆଇଡି ଆପ୍ଲାଏ କଲେନି, ଯେଉଁଟା ସେମାନେ ମଧ୍ୟ ପାଇବେନି ପିଏମ କିଷାନ ଟଙ୍କା, ସିଏମ କିଷାନ ଟଙ୍କା, ଯାହା ବି ଆପଣଙ୍କର କୃଷି ସମ୍ବନ୍ଧିତ ଲାଭ ଆସିବ ଆଗାମୀ ଦିନରେ ମଧ୍ୟ ପାଇବେନି। ଯୋଉଟା ମାର୍ଚ୍ଚ ମାସ 31 ତାରିଖ ଶେଷ ଥିଲା, ଏପ୍ରିଲ ମାସ ପରେ ପରେ ଆଉ ପାଇବେନି। ତ ସେସବୁ ଦୃଷ୍ଟିରୁ ଆପଣଙ୍କୁ ଆଜି ଅପଡେଟ୍ ଦେମି ଯେ ସତରେ କ'ଣ ପିଏମ କିଷାନ ଟଙ୍କା ମିଳିବନି ଯଦି ରେଜିଷ୍ଟର ମୋ ମା କରିନାହାନ୍ତି? କ'ଣ ଆଗାମୀ ଦିନରେ ରେଜିଷ୍ଟର ନ କଲେ ବି, କ'ଣ ବିନା ରେଜିଷ୍ଟରରେ ବା ନିଜ ନାଁରେ ଜମି ପଟା ନଥିଲେ, ଫାର୍ମର ଆଇଡି ନ କଲେ, କ'ଣ ଆପଣ ଯୋଉ ଯାହା ବି ପିଏମ କିଷାନ ଟଙ୍କା, ସିଏମ କିଷାନ ଟଙ୍କା, ଯାହା ବି କୃଷି ସମ୍ବନ୍ଧିତ ଯୋଜନାରୁ ଯାହା ବି ଆସିବ, କ'ଣ ମୋ ମା ପାଇବେ କି ନାହିଁ, ସେଇଟା ଆପଣଙ୍କୁ ଏ ଭିଡ଼ିଓରେ କହିମି। ସେଠି ଯଦି ଭିଡ଼ିଓ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ବହୁତ ସାରା ଭଲ ପାଇବା ଦେବେ। କାହିଁକିନା ଚ୍ୟାନେଲକୁ ସବସ୍କ୍ରାଇବ କଲେ ନୂଆ ନୂଆ ନୋଟିଫିକେସନ ଭିଡ଼ିଓ ପାଇବେ, ତା ସହିତ ବହୁତ ସାରା ନୂଆ ନୂଆ ଅପଡେଟ୍ ମଧ୍ୟ କୃଷି ସମ୍ବନ୍ଧିତ ଯୋଜନା ସହିତ ସବୁ ଆପଣ ଯାହା ବି ଓଡ଼ିଶାରେ ଯାହା ବି ନୂଆ ନୂଆ ଅପଡେଟ୍ ଆସିବ, ଆପଣ ହିଁ ସର୍ବପ୍ରଥମ ଚ୍ୟାନେଲ ମଧ୍ୟ ପାଇପାରିବେ। ତ ତୁରନ୍ତ ଯାଆନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ ମଧ୍ୟ କରେଇ ଦିଅନ୍ତୁ। ତ ସର୍ବପ୍ରଥମ ଦେଖନ୍ତୁ, ଜମି ବନ୍ଦୋବସ୍ତ ସହିତ ସର୍ବପ୍ରଥମ କରିବେ। ଜମି ବନ୍ଦୋବସ୍ତ କିପରି କରିବେ? ଦେଖନ୍ତୁ, ଜମି ବନ୍ଦୋବସ୍ତ କରିବାକୁ ହେଲେ ଆପଣ ପୂର୍ବପୁରୁଷ ଯେଉଁମାନେ ଅଛନ୍ତି, ସେମାନଙ୍କର ଦେଖିବା, ସେମାନଙ୍କର ପାଞ୍ଚ ଭାଇ କି ଚାରି ଭାଇ କି ତିନି ଭାଇ ଥିବେ। ସେ ଚାରି ଭାଇଙ୍କ ଭିତରେ ସମସ୍ତଙ୍କର ସହମନତା ଥିବା ଦରକାର। ମାନେ ସମସ୍ତଙ୍କର ଏକତା ରହିଲେ ହିଁ ଆପଣ ଚାହିଁଲେ ଗୋଟେ ଜମି ବନ୍ଦୋବସ୍ତ ସର୍ବପ୍ରଥମ କରିପାରିବେ। ସେମାନଙ୍କ ଧର ପାଞ୍ଚ ଭାଇ ଗୋଟେ ଅଛନ୍ତି, ପାଞ୍ଚ ଭାଇଙ୍କ ଭିତରେ ଆପଣଙ୍କର 5 ଏକର ଜମି ଅଛି। ସେଇ 5 ଏକର ଜମି ଆପଣ ପାଞ୍ଚ ଭାଇଙ୍କ ନାଁରେ ରେଜିଷ୍ଟର ଅଛି। ତ ଅନଲାଇନରେ ଯଦି ଆପଣ ରେକର୍ଡଟା ମାରିବେ, ପ୍ଲଟ୍ ନମ୍ବରଟା ଆପଣ ଅନଲାଇନ ମାରିବେ, ଆପଣଙ୍କର ପ୍ଲଟ୍ ନମ୍ବର 5 ଏକର କି 10 ଏକର ବାହାରିବ, ଜାଣିପାରିଲେ? କିନ୍ତୁ 5 ଏକର ଯୋଉ ବାହାରିଲା, ସେଟା ଅନଲାଇନରେ ଅଛି ଯେ ଆପଣ ଦେଖିଥିବେ, 5 ଏକର ଯଦି ଆପଣ ଜମି ଅଛି ବା ଲ୍ୟାଣ୍ଡ ଏକର୍ସ ଅଛି, ତାହେଲେ ଆପଣ ସବୁ ଯୋଜନାରେ ବନ୍ଦ ପାଇବେ। କାହିଁକିନା 5 ଏକର ଜମି ଥିବା ଦରକାର। ଯଦି ଅଛି, ତାହେଲେ ଆପଣ ସୁଭଦ୍ରା ଯୋଜନା ପାଇବେ ନାହିଁ।
ରାସନ କାର୍ଡ ମଧ୍ୟ ନାମ ଡିଲିଟ୍ ହେଇଯିବ, ଆପଣଙ୍କର ପିଏମ କିଷାନ ଟଙ୍କା ପାଇବେନି, ସିଏମ କିଷାନ ଟଙ୍କା ପାଇବେନି। ଏଭଳିଆ ବହୁତ ସାରା ଯୋଜନା ଅଛି, ଯୋଉଟା ଆପଣ ମଧ୍ୟ ସେଥିରୁ ବଞ୍ଚିତ ମଧ୍ୟ ରହିବେ, ଯଦି 5 ଏକର ଯଦି ଅଧିକା ଅଛି। ତ କହିବାକୁ ଗଲେ ଆପଣଙ୍କ ନାମରେ ଜମି ଅଛି କେତେ? 5 ଏକର। ଯଦି ସେଟା ସେଟଲମେଣ୍ଟ କରିଦେବେ, ଆପଣଙ୍କୁ ପାଖାପାଖି 1 ଏକର ଆପଣ ପଡ଼ିଲା। ତ ସେଟା ସେଟଲମେଣ୍ଟ କରିଦେବାଟା ବହୁତ ସବୁଠୁ ବଢିଆ। ସେଟଲମେଣ୍ଟ କଲେ ଆପଣଙ୍କର ସବୁ କିଛି ବଞ୍ଚିପାରିବେ। ଯଦି 5 ଏକରକୁ ପାଞ୍ଚ ଜଣ ନାଁ ରେଜିଷ୍ଟର ରହିବ, ସେ କ୍ଷେତ୍ରରେ ସରକାର କ'ଣ ଦେଖିବେ ନା ପ୍ଲଟ ନମ୍ବର 1 ରହୁଛି, ଯେଉଁଥିରେ ଆପଣଙ୍କ ସବୁ ଯୋଜନା ବନ୍ଦ ହେଇଯିବ। ଯଦି ସେଟଲମେଣ୍ଟ କରିଦେବେ, ତାହେଲେ ଆପଣ ସବୁ ଯୋଜନା ମଧ୍ୟ ଲାଭ ପାଇବେ। ଏଟା ମଧ୍ୟ ବହୁତ ବଡ଼ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ସରକାର। କିନ୍ତୁ ମୋର ଟପିକ ହେଉଛି ଆପଣଙ୍କର କ'ଣ, ଆପଣ ଯଦି ବନ୍ଦୋବସ୍ତ, ଯଦି ସପୋଜ ମୋର କହିବା କଥା, ଯଦି ବନ୍ଦୋବସ୍ତ କରିବୁ ଠିକ ଅଛି, ସମୟ ସରକାର ଦବା ଦରକାର। କାହିଁକିନା ସମୟ ସଡନଲି କଲେ କାହାର କୋଉ ଜମି କେତେ ଏକର ଅଛି, କେତେ ଲ୍ୟାଣ୍ଡର ଗୋଟେ ଥାଏ, ଗୋଟେ ଲ୍ୟାଣ୍ଡର ଗୋଟେ ଥାଏ, ଏତିକି ଲ୍ୟାଣ୍ଡ, ଏଇ ଲ୍ୟାଣ୍ଡଟା ଏତିକି ରେଭିନ୍ୟୁ ବା ଆପଣଙ୍କୁ ଦେଖିବେ ଗୋଟେ ପଇସା ଯୋଉ ଆପଣ ଯୋଉ ଟ୍ରାନ୍ସଫର କରିବେ, ଜଣଙ୍କ ନାଁ ଲ୍ୟାଣ୍ଡ ସେଟଲମେଣ୍ଟ କରିବେ, ତାର ସ୍ୱତନ୍ତ୍ର କିଛି ସ୍ୱଳ୍ପ ପରିମାଣରେ ପଇସା ଖର୍ଚ୍ଚ ହବ। ଫ୍ରି ଅଫ୍ କଷ୍ଟରେ କେହି କରିବେ ନାହିଁ। ଯଦି ଆପଣ ବ୍ଲକକୁ ଗଲେ ବି ଆପଣଙ୍କୁ କେହି ଫ୍ରିରେ କରିବେନି। ଯାହା ବି ନା ଆପଣଙ୍କୁ କିଛି ସ୍ୱଳ୍ପ ପରିମାଣରେ ଆପଣ 10,000, 15, ଯୋଉଭଳିଆ ଜମିର ଭ୍ୟାଲୁ ଅଛି, ଜମିର ଭ୍ୟାଲୁଏସନ ଅନୁସାରେ ଆପଣ ଟ୍ରାନ୍ସଫର ମଧ୍ୟ କରିବେ। ଯଦି ଆପଣ 5 ଏକର ଜମି ଅଛି, ଜମିର ଭ୍ୟାଲୁଏସନ ଅଛି, ତାହେଲେ ଆପଣ ସେଠି 50,000 ଖର୍ଚ୍ଚ କରିପାରନ୍ତି କି ଲକ୍ଷେ ଟଙ୍କା ମଧ୍ୟ ଏଠି ଖର୍ଚ୍ଚ କରିପାରନ୍ତି। ତ ସେଥିପାଇଁ ଆପଣଙ୍କୁ କ'ଣ ହବ, ଆପଣଙ୍କର ପଇସା ପାଇଁ ଆପଣ ରଖୁଛନ୍ତି ବା 30 ସାଲ ଜମି, 75 ସାଲ ଜମି ମଧ୍ୟ ଆପଣ ସେଇଭଳିଆ ପକଉଛନ୍ତି, କିନ୍ତୁ ତାକୁ ସେଟଲମେଣ୍ଟ ମଧ୍ୟ କରୁନାହାନ୍ତି। ଟପିକ ହେଉଛି ଯୋଉ ସରକାର ଯୋଉ ଅପଡେଟ୍ ଦେଇଥିଲେ, ବିଜେପି ସରକାର, ସୁଭଦ୍ରା ଯୋଉ ଆପଣ ଯୋଉ ରାସନ କାର୍ଡ ନାହିଁ ବା ଆପଣଙ୍କର ଆପଣ ସୁଭଦ୍ରା ଯୋଜନା ପାଇବେନି କି ଆପଣ ପିଏମ କିଷାନ ଟଙ୍କା ପାଇବେନି କି ସିଏମ କିଷାନ ଟଙ୍କା ପାଇବେନି, କାହିଁକି ନା ଆପଣଙ୍କ ନାଁରେ ଜମି ପଟା ନାହିଁ ବା ଆପଣଙ୍କ ନାଁରେ ଆପଣଙ୍କର କୃଷକ ରେଜିଷ୍ଟର ଫାର୍ମର ମଧ୍ୟ କରେଇ ନାହାନ୍ତି। ତ ଟପିକ ହେଉଛି କ'ଣ ନା ଆପଣ ଏଥର ପାଇବେ କି ନାହିଁ? ଆପଣ ଆଗାମୀ ଦିନରେ ସରକାରଙ୍କ ସମସ୍ତଙ୍କୁ ବନ୍ଦ କରିଦେବେ। ମୁଁ ତ ଆପଣଙ୍କୁ ବାର ବାର କହୁଛି, 100ରୁ ବୋଧେ 2 ଜଣ ଆପ୍ଲାଏ କରିବା ବହୁତ କଷ୍ଟକର ହେଇଛି ଫାର୍ମର ଆଇଡି। କାହିଁକିନା ସମସ୍ତଙ୍କ ନାଁରେ ଜମି ଥିବାଟା କାହିଁ ମତେ କାହିଁ ବେସିକାଲି ମୁଁ ଦେଖୁଛି କାହିଁ ଜମି କାହା ନାଁରେ ନାହିଁ। ଯଦି ବି ଜମି ଅଛି, ବହୁତ ପୂର୍ବପୁରୁଷ ନାଁରେ ଜମି ଅଛି। ତ ସେ ଜମି ସେଟଲମେଣ୍ଟ କରିବା ହେଲେ ପଇସା ଦରକାର, ମେନ୍ ଟପିକ। ଯଦି ବି କେହି କରିବା ପାଇଁ ଚାହୁଁନାହାନ୍ତି, ଲେଡିଜଙ୍କ ନାଁକୁ ମଧ୍ୟ କରିବା ପାଇଁ, କାହିଁକିନା ବହୁତ ସାରା ସିଏମ କିଷାନ, ପିଏମ କିଷାନ ଦେଖିବେ ଲେଡିଜ ହିଁ ପାଉଛନ୍ତି। ସେ ଲେଡିଜଙ୍କ ନାଁରେ ଆମେ ମାନେ ଚାହୁଁନୁ ଯେ ପିତୃପୁରୁଷ ମାନେ ଚାହୁଁନାହାନ୍ତି ଯେ ଲେଡିଜଙ୍କ ନାଁରେ ଜମି ମଧ୍ୟ କରିବା ପାଇଁ ଚାହୁଁନାହାନ୍ତି। ତ ସେକ୍ଷେତ୍ରରେ ସରକାର କାହିଁକି ଏତେ ବଡ଼ ପଦକ୍ଷେପ ନେଲେ? ସମୟ ମଧ୍ୟ ଦେଇଥିଲେ ମାର୍ଚ୍ଚ ମାସ 31 ତାରିଖ, ମାର୍ଚ୍ଚ ମାସ 31 ତାରିଖ ଚାଲିଯାଇଛି। କ'ଣ ସତରେ କ'ଣ ଆପଣଙ୍କୁ ଆଉ ପିଏମ କିଷାନ, ସିଏମ କିଷାନ ମିଳିବନି? ନାହିଁ। ଆପଣଙ୍କୁ ଯଦି ଏଭଳି ସରକାର ଯଦି କରିବେ ନା, ଯଦି ଆପଣଙ୍କ ପିଏମ କିଷାନ କି ଆପଣ ଯେକୌଣସି କିଷାନ ଯୋଜନା ହଉ, ଯଦି ସରକାର ବନ୍ଦ କରିଦିଅନ୍ତି, ଆଗାମୀ ଦିନରେ ଦେଖିବେ ବହୁତ ସାରା ଓଡ଼ିଶାବାସୀ ବାହାରିବେ। ଓଡ଼ିଶାରେ ଏମିତି ଅସଂଖ୍ୟ ଲୋକ ବାହାରିବେ ଯେ ସମସ୍ତଙ୍କ ନାଁରେ ଜମି ପଟା ଥିବନି, ସେମାନେ କୃଷକ ଆଇଡି, ଫାର୍ମର ଆଇଡି କରିଥିବେନି। ଆଉ ସେମାନଙ୍କର କ'ଣ ହବ ନା ଆପଣ ପିଏମ କିଷାନ ଟଙ୍କା, ସିଏମ କିଷାନ ଟଙ୍କା ମଧ୍ୟ ରିଜେକ୍ଟ ହେଇଯିବ ବା ସେମାନେ ମଧ୍ୟ ଆଉ ପାଇବେ ନାହିଁ। ସେ କ୍ଷେତ୍ରରେ ସରକାରଙ୍କ ମୁଣ୍ଡରେ ମଧ୍ୟ ବହୁତ ବଜ୍ର ପଡ଼ିବ। କାହିଁକି ନା ଓଡ଼ିଶାରେ 100ରୁ ଯଦି 98 ଜଣ କଟିଯିବେ, 2 ଜଣଙ୍କୁ ରଖିବେ, କଣ ସେଇ ସରକାର କ'ଣ ଗଢ଼ିଥିଲେ? କ'ଣ 2 ଜଣ ଗଢ଼ିଥିଲେ? ସରକାର କଣ ପୂର୍ବତନ ବିଜେଡି ସରକାର କ'ଣ ଏସବୁ ଲକ୍ଷ୍ୟ କରି କଣ ଦେଇଥିଲେନି? ଖାଲି ବିଜେପି ସରକାର କ'ଣ ଆଇଲେ କି ନାହିଁ ଏଇ ଏମାନଙ୍କୁ ଦେବେ, ଏମାନଙ୍କୁ ଦେବେନି? ସେ କ୍ଷେତ୍ରରେ ସରକାରଙ୍କୁ ମଧ୍ୟ ଦ୍ୱନ୍ଦ୍ୱ ଆସିବ, ଯୋଉଥିରେ ହରତାଳ ହବାର ମଧ୍ୟ ବହୁତ ଯୋଜନା ଚାଲିଛି। ଯୋଉଟା ବିଜେପି ସରକାର ଦେଖିବେ, ଯୋଉ ଭତ୍ତା ଲୋକ ଭତ୍ତା ମାନେ ଯୋଉ ଯାହା ବି ବ୍ଲକରେ ଦେଖିବେ, ଯାହା ବି ହରତାଳ ଚାଲିଛି, ଏଭଳିଆ କେସ୍ ଯଦି ହବ ଆଗାମୀ ଦିନରେ, ଏଭଳିଆ କେସ୍ରେ ମଧ୍ୟ ହରତାଳ ମଧ୍ୟ ହବ, ଯୋଉଟା ଓଡ଼ିଶାବାସୀ ମଧ୍ୟ ସମସ୍ତେ ଅସନ୍ତୁଷ୍ଟ ରହିବେ ବିଜେପି ସରକାର ଉପରେ, ଯୋଉଟା ବିଜେପି ସରକାର କେବେ ଚାହିଁବନି ଯେ ଏସବୁ କ୍ଷେତ୍ରରେ ଏସବୁ କରିବା ପାଇଁ। ତ ଏଇଟା ଆପଣ ଜାଣିନିଅନ୍ତୁ, କେବେ ବି ହବନି। ସରକାର ଆପଣଙ୍କୁ ଦଉଛନ୍ତି, କିନ୍ତୁ ସତରେ ଅପଡେଟ୍ ଦଉଛନ୍ତି, କିନ୍ତୁ ଏସବୁ କାର୍ଯ୍ୟକାରୀ କେବେ ବି କରିବା ପାଇଁ ହାତ ଟେକିବେ ନାହିଁ। କାହିଁକି ନା ବହୁତ ସାରା ହିତାଧିକାରୀ ଏଥିରୁ ବଞ୍ଚିତ ରହିଲେ ଆପଣ ଜାଣିଥିବେ ଆଗାମୀ ଦିନରେ ବହୁତ ସାରା ମଧ୍ୟ ଦ୍ୱନ୍ଦ୍ୱ ମଧ୍ୟ ଆସିବାକୁ ମିଳିବ। ତ ଏଇଟା ବି ଫିକର ମଧ୍ୟ ଆପଣ ରହିବା ନିଶ୍ଚୟ ଆବଶ୍ୟକ।